ସୀମା ଭିତରେ ଥଟ୍ଟା ମଜା ଭଲ ଲାଗେ, କିନ୍ତୁ ସୀମା ଟପିଲେ ସୃଷ୍ଟି କରେ ସମସ୍ୟା, ଯାହା କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ସଲାଗୁଡ଼ା ସେବାଶ୍ରମରେ ଘଟିଛି। 8 ଅନ୍ତେବାସୀଙ୍କ ଆଖିରେ କିଛି ସହପାଠୀ ଫେଭିକ୍ୱିକ୍ ମାରି ଫସି ଯାଇଛନ୍ତି। ଏହି ଘଟଣା ପ୍ରଶାସନର ଚିନ୍ତା ବଢ଼ାଇଥିବା ବେଳେ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରାଯାଇଛି।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ସଲାଗୁଡ଼ା ସେବାଶ୍ରମରେ ଅଘଟଣ। ଆକ୍ସନ ମୁଡ଼ରେ ପ୍ରଶାସନ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପଞ୍ଚମ ଚତୁର୍ଥ ଶ୍ରେଣୀର 7 ଅସୁସ୍ଥ ଛାତ୍ରଙ୍କ ଚିକିତ୍ସା ଚାଲିଥିବା ବେଳେ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରାଯାଇଛି। ଶିକ୍ଷକମାନଙ୍କ ଦାୟିତ୍ୱହୀନତାକୁ ଅଭିଭାବକମାନେ ଦାୟୀ କରିଛନ୍ତି। ଗୁରୁବାର ରାତିରେ ଅନ୍ତେବାସୀମାନେ ଖାଇ ଶୋଇଥିଲେ। 8 ଛାତ୍ରଙ୍କ ଆଖିରେ କିଛି ସହପାଠୀ ଫେଭିକ୍ୱିକ୍ ଲଗାଇ ଦେଇଥିଲେ। ଗୁରୁତର ଛାତ୍ରମାନଙ୍କୁ ପ୍ରଥମେ ଗୋଛାପଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଜଣେ ସୁସ୍ଥ ହୋଇଥିବା ବେଳେ 7 ଜଣଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଫେଭିକ୍ୱିକ୍ ଲଗାଇ ଦେଇଛନ୍ତି ବୋଲି କହୁଛନ୍ତି ସାର୍। ଆଉ ସେଇଟା ଆମେ ପିଲାମାନଙ୍କୁ ବି ଦେଖି ନାହିଁ, ମେଡ଼ିକାଲ ଧରିକି ଯାଇଛନ୍ତି। ଆଉ ଏଠି ସାର୍ମାନେ ରହିଲେ ତ ପୁଣି ସେଇଟା ବୁଝିବେ, ଆଉ ସାର୍ମାନେ ବି ରହୁନାହାନ୍ତି। ପିଅନ ଜଣେ ସିଏ ରହିକି କିଏ କ'ଣ ହେବ ବୋଲେ ସିଏ ସିଆଡ଼େ ଦାଁ ଦପଡ଼ ହେବ ନା ରୋଷେଇ କରିବ ନା ସେ ପିଲାମାନଙ୍କୁ ସିଏ ଚେକ୍ କରିବ।
ଯଦି କରିଦେବେ ତ ବହୁତ ଅସୁବିଧା ହେବ ଆଜ୍ଞା। ଆଉ ପିଲା ଛୁଆ ଛାଡ଼ିବାକୁ ଆମକୁ ଭୟ ଲାଗିବ। ଆଖି ଭଳିଆ ଜିନିଷଟା ସେ ତ ଏମିତି ହେବ ଅସୁବିଧା ହେଇକି ପଡ଼ିବେ ନା। ସେ କାହା ପିଲାର ସବୁ ଆଖି ଦିଶିବ ନାହିଁ କୌଣସି, ସେ କେମିତି ପାଠ ପଢ଼ିବ ସେଇଠି କି କେମିତି ରହିବେ? ଆଜ୍ଞା ନଥିଲା ଟାଇମ୍ରେ ଏମିତି କରିବେ ବୋଲେ ଅସୁବିଧା ନାହିଁ।
ସେ ପଞ୍ଚମ କ୍ଲାସ୍ ପଢ଼ୁଛନ୍ତି ଯେଉଁ ପିଲାମାନେ, ସେମାନେ ତାଙ୍କୁ ଫେଭିକ୍ୱିକ୍ ଲଗେଇ ଦେଇଛନ୍ତି ବୋଲା ଶୋଇଲା ପରେ ସେଟା ଆଖିରେ ହଷ୍ଟେଲରେ। ହଁ, ସେ ପିଲାମାନଙ୍କୁ ମେଡ଼ିକାଲ ନିଆ ହେଇଛି। ସେ ପିଲାମାନଙ୍କୁ ଆଣିଲା ପରେ କିଏ କିଏ କ'ଣ କରିଛି ଜଣାପଡ଼ିବ। ଆଉ ଏଠି ତ ହେଡ଼ ସାର୍ ରହୁନାହାନ୍ତି, ଆଉ ମାଷ୍ଟର କିଏ ବି ରହୁନାହାନ୍ତି, ପଳାଉଛନ୍ତି ପିଅନକୁ ଛାଡ଼ିକି। ପିଅନ କେତେ ଟାଇମ୍ରେ ରହୁଛନ୍ତି, କେତେ ଟାଇମ୍ରେ ଯାଉଛନ୍ତି।
ମୁଁ ରାତିରେ ଶୋଇଲା ବେଳେ ପକାଇଛନ୍ତି।
କୋଉଠୁ ଆଣିଲେ ସେମାନେ?
ଦୋକାନରୁ ଆଣିଥିଲେ।
ଆଉ ତମ ଦିଦି ସାର୍ କିଏ ନଥିଲେ କାଲି?
ନାଇଁ, ମୋତେ ଗୋଛାପଡ଼ା ମେଡ଼ିକାଲକୁ ନେଇଥିଲେ, ଏବେ ମୁଁ ଭଲ ଅଛି।
କାଲି ରାତିରେ ଏମିତି ଦୋକାନରୁ ଫେଭିକ୍ୱିକ୍ ନେଇକି ସେ ପକାଇଦେଲେ ସାର୍, ଶୋଇଥିଲେ ପକାଇଦେଲେ ସାର୍। ସକାଳେ ଦେଖିଲୁ ସାର୍, ଆଖି ଖୋଲୁନଥିଲା ସାର୍, ଛାପି ହେଇକି ଥିଲା ସାର୍।
କନ୍ଧମାଳ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସଲାଗୁଡ଼ା ସେବାଶ୍ରମର ପ୍ରଧାନ ଶିକ୍ଷକଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ଅସୁସ୍ଥ ଛାତ୍ରମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ସେ କହିଛନ୍ତି।
ମୁଁ କାଲି ସିଏଲ୍ରେ ଛୁଟିରେ ଥିଲି ସାର୍। ମୁଁ ଆସିଲା ପରେ ମୁଁ ଗୋଛାପଡ଼ାରେ ଦେଖିଲି, ମେଡ଼ିକାଲ ନେଉଥିଲା ସମୟରେ ଜାଣିବା ପାଇଁ। କାଲି ରାତିରେ ସାର୍, ରାତିରେ ପିଲାମାନେ ଶୋଇଥିଲା ବେଳେ ତାଙ୍କ ଭିତରେ କିଏ କିଏ ଲଗେଇଛନ୍ତି ମୁଁ ଆଉ ଜାଣିନି, କିନ୍ତୁ ଏବେ ପିଲାଙ୍କୁ ମେଡ଼ିକାଲ ନେଇଛନ୍ତି। ଆଉ
ଫେଭିକ୍ୱିକ୍ କିଏ ଛୁଆମାନେ ରଖିଥିଲେ ନା କେବେ ଆଣିଥିଲେ କ'ଣ, ମୁଁ ସେ ବିଷୟରେ ଜାଣିନି। ପଚାରିଲି ମୁଁ, ଆଉ ଅଲଗା ଛୁଆମାନେ କୁଆଡ଼େ ଯାଇଛନ୍ତି ବୋଲିକି ଗଲାବେଳକୁ ତାପରେ ସେ ପିଅନ ଭାଇ କହିଲେ ଯେ ନାଇଁ ଦିଦି, ଏମିତି ଫେଭିକ୍ୱିକ୍ ଲଗେଇ ଦେଇଛନ୍ତି ବୋଲି। ଏବେ 8 ଜଣଙ୍କର ଗୋଟେ ପିଲାର ଟିକେ ଦେଖାଗଲା, ସେ ପଳେଇଲେ ସ୍କୁଲକୁ। ସେ ପିଲା ସାଙ୍ଗେ ସାଙ୍ଗେ ଯେତେବେଳେ ହେଲା ତାକୁ ବ୍ରସ୍ କରେଇକି ଖାଇଲା ପରେ ହସ୍ପିଟାଲ ଗୋଛାପଡ଼ା ନେଲୁ। ଗୋଛାପଡ଼ାରେ ଟିକେ ଯାହା ଟ୍ରିଟମେଣ୍ଟ କଲା ପରେ ଏଠିକି ଆଣିଛୁ।
ବହୁତ ଦୁଃଖଦାୟକ ଘଟଣା ଘଟିଛି। ପିଲାମାନେ 8 ଜଣ ପିଲା ଶୋଇଛନ୍ତି, ତାଙ୍କରି ସହପାଠୀମାନେ ଆଉ 4 ଜଣ ସହପାଠୀ ତାଙ୍କ ଆଖିରେ ଫେଭିକ୍ୱିକ୍ ଲଗେଇ ଦେଇଛନ୍ତି ଏବଂ କାଲି ସନ୍ଧ୍ୟା ସୁଦ୍ଧା 4 ଜଣ ପିଲାଙ୍କର ଆଖି ପୁରା ଖୋଲିଯାଇଛି, ଦୁଇଟାକ ଆଖି। ବାକି ଯେଉଁ 3 ଜଣ, 2 ଜଣ, 3 ଜଣ ରହିଲେ, ସେମାନଙ୍କର ଆଖି ବି ବର୍ତ୍ତମାନ ସୁଦ୍ଧା ସବୁ ଖୋଲିଗଲାଣି। ଜିଲ୍ଲାପାଳ ତାଙ୍କ କାର୍ଯ୍ୟରୁ ନିଲମ୍ବନ କରିସାରିଛନ୍ତି, ସସ୍ପେଣ୍ଡ କରିସାରିଛନ୍ତି। ଏସ୍ଏମ୍ଙ୍କ ନାଁ ହେଉଛି ମନୋରଞ୍ଜନ ସାହୁ।
କନ୍ଧମାଳରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।